ଚଳିତ ବର୍ଷ ପଞ୍ଜିକାରେ ତିଥି ବାରକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଭିନ୍ନ ଭିନ୍ନ ପଞ୍ଜିକାରେ ରହିଛି ଭିନ୍ନ ଭିନ୍ନ ତଥ୍ୟ। ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ପଡୁଥିବା ବେଳେ କିଛି 13 ତାରିଖ ବୋଲି ଉଲ୍ଲେଖ କରିଛନ୍ତି। ତେବେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର 13 କି 14 ଦିନ ହେବ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେମିତି ରଥଯାତ୍ରା ବି ପଡୁଛି 12 ଦିନ। ପଞ୍ଜିକାର ତଥ୍ୟ ସହିତ ଶ୍ରୀମନ୍ଦିର ପର୍ବପର୍ବାଣୀର ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିଲା ସ୍ୱତନ୍ତ୍ର ବୈଠକ। ଆସନ୍ତା 12 ତାରିଖରେ ସମସ୍ତ ପଞ୍ଜିକାର, ଗଣନାକାର, ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଚୂଡ଼ାନ୍ତ ବୈଠକ ବସିବ।
ଏବର୍ଷ କେବେ ହେବ ପଣା ସଂକ୍ରାନ୍ତି? ଏପ୍ରିଲ 14 ନା ଏପ୍ରିଲ 13 ତାରିଖ? ଅଣସରରେ କେତେ ଦିନ ରହିବେ ଶ୍ରୀଜୀଉ? ନବଯୌବନ ଓ ନେତ୍ରୋତ୍ସବ ଦିନ ରଥଯାତ୍ରା ପଡ଼ୁଛି କେମିତି? ଏଥର ପଡ଼ୁନାହିଁ ଉଭା ଅମାବାସ୍ୟା। ତିଥି କ୍ଷୟ ପଡ଼ୁଥିବାରୁ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଛି ବୋଲି ପଞ୍ଜିକାରମାନେ ଗଣନା କରିଛନ୍ତି। ସେହିପରି ରଥଯାତ୍ରା 11 ଦିନ ପରିବର୍ତ୍ତେ ଗୋଟିଏ ଦିନ ଅଧିକ, ଅର୍ଥାତ୍ 12 ଦିନ ପଡ଼ୁଛି ବୋଲି ଗଣନାରୁ ଜଣାପଡ଼ିଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ଇଏ ସବୁ ବର୍ଷ 13 4 ପଡ଼ିଛି, କିନ୍ତୁ ଏଇ ବର୍ଷ କାହିଁ ବ୍ୟତିକ୍ରମ ହେଲା? ଏ ଗଣନା କରିବା ପାଇଁ ଆସନ୍ତା 12 ତାରିଖ ଦିନ ସବୁ ଗଣକମାନଙ୍କୁ ଡକା ହେଇଛି। ଆମେ ବି କହିଛୁ, ଆମେ ସମସ୍ତେ ବସିକି କୋଉଠି ଭୁଲ ରହିଲା, କ'ଣ ହେଲା କହିପାରେ।
ସେ ତ ଗୋଟିଏ ପ୍ରକାର କେବଳ ଗଣିତ କରିଦେଲେ ସେ ଆଉ ଗଣନା ନୁହଁ, ଗଣିତକୁ ପ୍ରମାଣ କରିବାକୁ ପଡ଼ୁଛି। ତା ସହିତ ସେ କିଛି ହିଣ୍ଟସ୍ ଦେଇଛନ୍ତି, କେତେକ ଟେକ୍ନିକ୍ ବି ଆମର ସିଦ୍ଧାନ୍ତ ଦର୍ପଣ ବହିରେ ଅଛି, ଯେଉଁଟାକି ଆମେ ତାକୁ ବ୍ୟବହାର କରୁଛୁ, ଦେଖୁଛୁ ଯେ ଅପ୍ରେଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ପଡ଼ିପାରିବ।
ପଞ୍ଜିକାର ତଥ୍ୟ ସହ ଶ୍ରୀମନ୍ଦିର ପର୍ବପର୍ବାଣୀର କିଭଳି ସମନ୍ୱୟ ରହିବ, ସେଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ବୈଠକ। ଯେଉଁ ବୈଠକରେ ପଞ୍ଜିକାର, ପଣ୍ଡିତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଯୋଗଦେଇ ଆଲୋଚନା କରିଥିଲେ। ବୈଠକରେ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ନୀତି କରିବାକୁ ମତ ରଖିଛନ୍ତି ପଞ୍ଜିକାର। ଚଳିତ ବର୍ଷ କାର୍ତ୍ତିକ ମାସରେ କ୍ଷୟ ଯୋଗୁଁ ପଞ୍ଚକ 4 ଦିନ ପଡ଼ୁଛି, ତେଣୁ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶ ହୋଇନପାରେ। ପଞ୍ଜିକାରେ ଥିବା ଭିନ୍ନ ତଥ୍ୟକୁ ନେଇ ଆସନ୍ତା 12 ତାରିଖରେ ଏକ ବୈଠକ କରାଯାଇ ରୀତିନୀତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଅନବସର ଏବଂ ରଥଯାତ୍ରା ତ ଆମେ ଯାହା ଦେଖିଛୁ, ବିଗତ 20-25 ବର୍ଷ ମଧ୍ୟରେ ଅଣସରର ଏଇଭଳି ତିଥି ବା ଏତିକି ଦିନ ଅଣସର କେବେ ହେଇନାହିଁ। ଏ ବିଷୟରେ ଆମେ ଟିକେ ପୁରୁଣା ରେକର୍ଡ଼ ପତ୍ର ଖୋଜିଲା ପରେ କ'ଣ କରାଯାଇପାରିବ, ସେ ବିଷୟରେ ଆମେ ଆଗାମୀ 12 ତାରିଖରେ ଆଲୋଚନା କରିକି ନିଷ୍ପତ୍ତି ନେବୁ।
1959 ଏବଂ 1971ରେ ଏଭଳି ଦ୍ୱନ୍ଦ୍ୱ ଉପୁଜିଥିଲା ପଞ୍ଜିକାକୁ ନେଇ। ସେତେବେଳେ ଅଣସର ନୀତି ଓ ରଥଯାତ୍ରା କିଭଳି ହୋଇଥିଲା, ସେହି ନୀତିକାନ୍ତି ନିର୍ଘଣ୍ଟ ଆଧାରରେ ସମୀକ୍ଷା କରାଯିବ। ଏଥର ଅଧିବର୍ଷ ପଡ଼ୁଥିବାରୁ ଫେବୃଆରୀ ମାସ 29 ଦିନିଆ ରହିଛି, ତେଣୁ ଏଭଳି ଦ୍ୱନ୍ଦ୍ୱ ସ୍ଥିତି ଉପୁଜିଥିବା ପଞ୍ଜିକାରମାନେ କହିଛନ୍ତି।
ଅଣସର ଯେହେତୁ 13 ଦିନିଆ ପକ୍ଷ, ତେଣୁ ତା'ର ପ୍ରମାଣ, ଉପଯୁକ୍ତ ପ୍ରମାଣ ଅନୁସାରେ ନେତ୍ରୋତ୍ସବ, ଶୋଭାଯାତ୍ରା, ଶ୍ରୀଗୁଣ୍ଡିଚା ଏ ମଧ୍ୟ ଆମର ଆଜି ଆଲୋଚନା ହେଇଗଲା। ଆଉ କେତୋଟି ଯାହା ରହିଛି, ତା ମଧ୍ୟ ସେ 12 ତାରିଖ ଦିନ ଯେଉଁ ଗୋଟିଏ ଗୋଟିଏ ପର୍ବ ରହିଛି, ତା ଫାଇନାଲ୍ କରାଯିବ।
ଏବର୍ଷ ଜୁଲାଇ 7ରେ ରଥଯାତ୍ରା ପଡ଼ୁଥିବା ବେଳେ ଜୁନ୍ 22ରେ ଦେବସ୍ନାନ ପୂର୍ଣ୍ଣିମା। ଅଣସରରେ 15 ଦିନ ଭିତରେ ଉଭା ଅମାବାସ୍ୟା ପଡ଼ୁନଥିବାରୁ ଗୋଟିଏ ଦିନ କମ୍ ପଡ଼ୁଛି। ଆଉ 11 ଦିନ ବଦଳରେ 12 ଦିନ ପଡ଼ୁଛି ଶ୍ରୀଗୁଣ୍ଡିଚା ଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।